ରାଷ୍ଟ୍ରପତି ନିର୍ବାଚନ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ସିପିଆଇଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଭିନ୍ନ ଦଳ ମିଳିତ ଭାବରେ ଜଣେ ଧର୍ମନିରପେକ୍ଷ ପ୍ରାର୍ଥୀ ଦେବା ନେଇ ଏଥିରେ ଆଲୋଚନା ହୋଇଛି। ଆଲୋଚନା ପରେ ୟେଚୁରୀ କହିଛନ୍ତି, ଜଣେ ଧର୍ମନିରପେକ୍ଷ ପ୍ରାର୍ଥୀ ଦେଶର ରାଷ୍ଟ୍ରପତି ହେବା ଆବଶ୍ୟକ। ଧର୍ମନିରପେକ୍ଷ ପ୍ରାର୍ଥୀ ଦେବା ସପକ୍ଷରେ ନବୀନ ସମର୍ଥନ ଦେଇଥିବା ୟେଚୁରୀ କହିଛନ୍ତି। ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଜେଡିୟୁ ସଭାପତି ଶରଦ ଯାଦବ, ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଆରଏଲଡି ମୁଖ୍ୟ ଅଜିତ ସିଂଙ୍କୁ ମଧ୍ୟ ୟେଚୁରୀ ଭେଟି ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନରେ କ'ଣ ହେବ ନବୀନଙ୍କ ଆଭିମୁଖ୍ୟ, ମୋଦି ବିରୋଧୀ ସମୀକରଣରେ ନବୀନ ସାମିଲ ହେବେ ନା ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର।
माननीय मुख्यमंत्री जी से मुलाकात हुई और बेसिक मुद्दा तो यही रहा कि आने वाले राष्ट्रपति के चुनाव और इस राष्ट्रपति के चुनाव में हमारा उद्देश्य जो है, आज संविधान के रक्षक के रूप में राष्ट्रपति महोदय एक ऐसे व्यक्ति होने चाहिए जो हमारे देश के धर्मनिरपेक्ष जनतंत्र का गणतंत्र की हिफाजत करते हुए आज एक धर्मनिरपेक्ष सुपरविजन, एक सेक्युलर सुपरविजन राष्ट्रपति भवन में करें, वो हमारे हिसाब से आज बहुत ही ज़रूरी है भारत। और माननीय मुख्यमंत्री जी ने बिल्कुल यही कहा कि एक सेक्युलर कैंडिडेट के लिए हम लोग सब प्रयास करेंगे।